ଦିନକୁ କେତେ ହେଲା? 37 ଟଙ୍କା। ଏ ବିସ୍କୁଟ ଖାଇବେ ନା ଚା ପିଇବେ ଭଉଣୀମାନେ? ତାକୁ ଲକ୍ଷ ଲକ୍ଷ ଟଙ୍କା ଦେଲାନି ଲୋନ୍ ଏକକାଳୀନ। ସେ ଯୋଜନା କରିଥାନ୍ତେ ତାହେଲେ ହେଇଥାନ୍ତା। ଗୋଟା ଭଣ୍ଡେଇଛ। ତେଣୁ ଏ ଗୋଟେ ଚାରି ଦୁଆର ଖୋଲିବ। କାହା ଦୁଆର ଖୋଲିଛ ଏ ତମେ? ତିନି ଦୁଆର ବନ୍ଦ। ଏ 100 ଦିନେ ଚାରି ଦୁଆରଟା ଖୋଲିବ, ବିରାଟ କାମ। ହଁ, ଏ ଗୋଟେ ସିପେଇ ଖୋଲିବ ଚାରିଟା ଗେଟ୍, ବଡ଼ ବଡ଼ କଥା। ଯାହା ହଉ ରତ୍ନ ଭଣ୍ଡାରଟା ଖୋଲିଛ। କାଲି ଅଲ୍ ଇଣ୍ଡିଆ ଆର୍କୋଲୋଜି ଯାଇକି ସର୍ଭେ କଲା, ସୁଡ଼ଙ୍ଗ ପାଇଲାନି। ତାଲା ଭଲ କରିଛ। ପୃଥିବୀ ଆମ ସୁନା ରୂପା ହୀରା ନୀଳା ଯେଉଁ ଥିଲା ସେ ଟ୍ରେଜେରୀରେ, ତା ବାକ୍ସରେ ତା ଗୋଟେ ଚେଞ୍ଜ କରିଦେଇଛ, ଭଲ କରିଛ। କିନ୍ତୁ ଆଉ ବେଶୀ ଖୋଲା ଖୋଲି କରନି। ଯଦି ଖୋଲିବ ଭଲ ବଣିଆ ନୀଳା ମୋତି ମାଣିକ ସୁନା ଚିହ୍ନିବ, ଓଜନ ହବ, ପୃଥିବୀବାସୀକି ଜଣେଇ ଦିଆଯିବ ଏତିକି ସୁନା ରୂପା ହୀରା ନୀଳା ମୋତି ଅଛି। ଯଦି ବଣିଆ ନାହିଁ ଆଉ ଖୋଲନି, ଆଉ ଦେଖାଅନି, ପତିଆରା ଦେଖାଅନି, ତାଲା ପକେଇ ଦିଅ। ଇଏ କ'ଣ କରିବେ 100 ଦିନରେ? ପାଗଲ କଥା। ଏ ହଁ, 100 ଦିନରେ
ନବୀନ ପଟ୍ଟନାୟକ ଯେମିତି ବନ୍ୟାଞ୍ଚଳରେ ବୁଲୁଥିଲେ, ବର୍ତ୍ତମାନ ମୋହନ ଚରଣ ମାଝୀ ମଧ୍ୟ
ଆଏ ସିଏ ହେଲିକପ୍ଟରରେ ବୁଲିବ, ମୁଖ୍ୟମନ୍ତ୍ରୀ ହେଇଛି, ସେ କେଉଁ ଜୀବନରେ ବୁଲିଥାନ୍ତେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଭଗବାନ ତାକୁ ବେକରେ କରିଦେଇ ସେ ଯେ ବୁଲି ଯାଉଛି ଟିକେ। ଆଉ ସେଥିରେ ପରେ ପାଣ୍ଡିଆନ ବୁଲୁଥିଲେ, ଚାରିଆଡ଼େ ସୁପରଭିଜନ କରୁଥିଲେ, ଇଏ ସେମିତି ସୁପରଭିଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ବଡ଼ କଥା ନୁହଁ, ସେ ଆମରି ପଇସାରେ ବୁଲା ହେଉଛି। ସେ କେଉଁ ବୁଲୁଥିଲେ କେବେ ହେଲିକପ୍ଟରରେ? ଯାଉ ଟିକେ ଦେଖି ଯାଆନ୍ତୁ, ହେଲେ ଅଭ୍ୟାସ ହେଇଯିବ, କାମ କରିବାକୁ ସୁଯୋଗ ମିଳିବ, କିଛି ଅସୁବିଧା ନାହିଁ।
ଯାତ୍ରା ଜଗତରେ ଦେଖିବାକୁ ମିଳିଛି ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି।
ଭାରି ଅସମ୍ମାନ କରାହେଇଛି। ମୁଁ ମର୍ମାହତ। କେନ୍ଦ୍ର ଅନୁମତି ଦେଇଦେଲେ ହେଇଯିବ? ଅସମ୍ଭବ। ଏକ ରାଷ୍ଟ୍ର ଏକା ଦିନକେ ଭୋଟ ଅସମ୍ଭବ, କେବେ ହେଇପାରିବନି। ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଡ୍ୟୁଟିରେ, ଡେଟ୍ରେ, ଇୟର୍ରେ ଭୋଟ ହେଇ ଆସିଛି। ତାକୁ କେମିତି କାଟିଦେବ? କିଏ 3 ମାସ ହେଲା ଇଲେକ୍ସନ୍ ହେଇ ତା କାଟିଦେବ? କିଏ 6 ମାସ ହେଲା ଇଲେକ୍ସନ୍ ହେଇଛି କେଉଁ ଷ୍ଟେଟ୍ କାଟିଦେବ? କିଏ 11 ମାସ ହେଲା ହେଇଛି କାଟିଦେବ? ବର୍ଷେ ହେଇଛି କାଟିଦେବ? ତା ଡ୍ୟୁ 5 ଇୟର୍ସ। ତେଣୁ ଏକ ରାଷ୍ଟ୍ର ଏକ ଭୋଟ ଏକା ଦିନେ ଅସମ୍ଭବ, ପ୍ରଶ୍ନ ଉଠୁନି। ଦ୍ୱିତୀୟ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ଆମ ଭୁବନେଶ୍ୱର ସହର ସତ୍ୟାନାଶ ହେବାକୁ ବସିଲାଣି। ଏଠି ଯେଉଁ ଗଙ୍ଗୁଆ ଗୁହ ପାଣି ମଇଳାରେ ପୋତି ହେଇଗଲାଣି, ସାହି ଭିତରେ ଯେଉଁ ନାଳ ଭର୍ତ୍ତି ହେଇଗଲାଣି ମଶାରେ। ଏଠି ଜାଗୃତି ବୋଲି ଗୋଟେ ସଂସ୍ଥା ବର୍ଷ ବର୍ଷ ଧରି ୟାକୁ ନେଇ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଆଜି ଭୁବନେଶ୍ୱର ସହର ଅପରିଷ୍କାର ହେଇ ପଡ଼ିଛି। ମେୟରଙ୍କୁ ଧନ୍ୟବାଦ, ସେ ଡେ ଆଣ୍ଡ ନାଇଟ୍ କ୍ଲିନ୍ କରୁଛନ୍ତି। କିନ୍ତୁ ଏ ଜାଗୃତି ଲୋଟ ଲୁଟ୍ କରୁଛି। ଆମର ମୋ ଟାଇମ୍ରେ ବିଏମ୍ସି ଗୋଟେ ଦାରୁ ଠଙ୍ଗରେ କାହିଁ ସେ ପ୍ଲାଣ୍ଟ ମ କୋଉ ଲେଖିଛ ତମେ? କାହିଁ ବେକାର ଲୋକ ତମେ। ଆରେ ଯାହା କହିଛି ପ୍ରୋଜେକ୍ଟଟା କଥା କଲି ଆଉ ବାର୍ତ୍ତା ଲେଖିଦେଇଛ ତମେ। ହଁ, ପ୍ରୋଜେକ୍ଟ କାହିଁ? ହଁ, ଦାରୁ ଠଙ୍ଗରେ ଯେଉଁ ପ୍ରୋଜେକ୍ଟ କରିଛି ସେ, ଆରେ କ'ଣ କରିଛି ଦାରୁ ଠଙ୍ଗରେ ସେ? ଏ ଯେଉଁ ମଇଳାକୁ ଦିଆହେଉଛି ଡମ୍ପିଂ ୟାର୍ଡ, ସେଇଆ କହୁନା, ଲେଖୁନା। ହଁ, କିଛି ନାହିଁ, ବେକାର ଗୋଟା। ଭୁବନେଶ୍ୱର ସହରକୁ ଅପରିଷ୍କାର କରି ପକେଇଛି, ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନେଇଛି। ଗଙ୍ଗୁଆ ପୋତି ହେଇଗଲାଣି, ନାଳି ପୋତି ହେଇଗଲାଣି, ମଶା ଚାରିଆଡ଼େ ବ୍ୟାପିଛି, ବ୍ଲିଚିଂ ନାହିଁ, ଫିନାଇଲ୍ ନାହିଁ, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି, ଜାଗୃତି ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବେ ଉପହାସ କରି ଲୁଟୁଛି, ତାର ଗୋଟେ ଇନକ୍ୱାରି ହେବା ଦରକାର। ଦ୍ୱିତୀୟ, କିଛି ଦିନ ତଳେ ମହମ୍ମଦଙ୍କ ଜନ୍ମଦିନ ଥିଲା। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଜୁମା ମସଜିଦ୍ ସତ୍ୟନଗରକୁ ଯାଏ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରେ। ଏ ବର୍ଷ ମଧ୍ୟ କରିଛି। ମେୟର ଯାଇଥିଲେ, ଅନନ୍ତ ନାରାୟଣ ଜେନା ଯାଇଥିଲେ, MLA, ମୁଁ ଯାଇଥିଲି, ଭାଷଣ ବି ଦେଇଛୁ। ବଢ଼ିଆ ପ୍ରଶାସନ।
ଆମର ଏ ଭୁବନେଶ୍ୱରର ଝାଡ଼ପଡ଼ା, ଭୁବନେଶ୍ୱର, ଯଦୁପୁର, ମେଡାସା, ତର୍ତୁଆ, କେରଙ୍ଗ, ଆମର ଇଏ ସର୍ଦାପୁର, ତରାବଇ, ବେଳାପଞ୍ଜରୀ, ଆମର ସୁନ୍ଦର ଇଏ ଜଟଣୀ ଟାଉନ, ଯେତେ ମୁସଲିମ ଭାଇ ଭାଇ ଭଳି ରହିଛୁ, ଘନିଷ୍ଠ ସମ୍ପର୍କ। ପର୍ବରେ ତରକାରୀ ଦେଣ ନେଣ ଅଛି, ଆମେ ପିଠା ପଣା ଦେବୁ, ସେ ବିରିୟାନୀ ସୀମା କ୍ଷୀରି ଦେବେ, ଭାଇ ଭାଇ ଆମେ। ସେଦିନ ମିଛରେ କହିଲେ ପାକିସ୍ତାନ ପତାକା ଉଡ଼େ, ସେ ହଉ ତାଙ୍କ ଧର୍ମ ପତାକା, ପୁରା ଫଲ୍ସ କଥା। ତାକୁ ନିନ୍ଦା କରିବା ଏବଂ କହିଲେ ଜିନ୍ଦାବାଦ କଲେ ପାକିସ୍ତାନ, ଭୁଲ କଥା, ସେ କେବେ କରିନାହାନ୍ତି। କିଛି ଯୁବକ ରୋଡ଼ ଉପରକୁ ଗାଡ଼ି ଚଢ଼େଇ ଦେଇଥିଲେ, ସେଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛି, ଆରେଷ୍ଟ କରି ପଠେଇଛି। ତାଙ୍କୁ ଅତି ରଞ୍ଜିତ କରିବା ଉଚିତ ନୁହଁ। ପୁଲିସ ମଧ୍ୟ ବେଶୀ ରିଭେଞ୍ଜ ମାଇଣ୍ଡ ନେବା ଉଚିତ ନୁହଁ, ସେମିତି କିଛି ନୁହଁ। କାରଣ ଆମେ ତାଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଏ ରାଲିରେ ଥିଲି ମୁଁ, ସ୍ପଟରେ ଥିଲି, ମେୟର ଥିଲେ, ଆମର ମଧ୍ୟମ MLA Jena ଥିଲେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ବେଶୀ ରିଭେଞ୍ଜ ମାଇଣ୍ଡରେ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ ନୁହଁ।
ଓଡ଼ିଶାରେ ବିଜେପି ସରକାରକୁ 100 ଦିନ ପୁରିଛି, କ'ଣ କ'ଣ କରିଛନ୍ତି?
100 ଦିନରେ ଏଇଆ କରିଛନ୍ତି, ରାଜ୍ୟର ଗୁଡ଼େ ପଇସା ବର୍ବାଦ କରିଛନ୍ତି 2 ଦିନ ତଳେ। ଆଉ ନରେନ୍ଦ୍ର ମୋଦିର ଜନ୍ମଦିନ ସେ ଗାଁରେ କରିଥାନ୍ତା, ତେମେ ଏଠେଇ ହାରାହାରି କୋଟି କୋଟି ଟଙ୍କା ବର୍ବାଦ କରି କଟଆଉଟ୍, କଲରିଂ, ଲାଇଟିଂ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ଲୋକ ବୁହା, ଯୁଆଡ଼େ ଦେଖିବ ଲୋକ ବୁହା ହେଇଛନ୍ତି, ଯୁଆଡ଼େ ଦେଖିବ ବସ, ଯୁଆଡ଼େ ଦେଖିବ ଏ ପ୍ରହସନ। ଓଡ଼ିଶାବାସୀଙ୍କୁ ଲୁଟୁଛ ମୋହନ ମାଝୀ। ଆଇଛ 100 ଦିନର ପୂର୍ତ୍ତି ଦେଖେଇବ, କ'ଣ କରିଛ ଏ ଗାଁର? ଯାହା ଚାଲିଛି ଆର ବନ୍ଦ କରିଦବ, ଚାଲେ ବନ୍ଦ କଲ। ସେମାନେ ଦେଶ ବଞ୍ଚେଇଛନ୍ତି। ମୁଁ ବର୍ଡ଼ର ଏରିଆରେ ଯାଇଛି, ଚାଇନା ବର୍ଡ଼ର, ପାକିସ୍ତାନ ବର୍ଡ଼ର, କି କଷ୍ଟ ସେ ବରଫ କାକରରେ ସୈନ୍ୟମାନେ ଆମର ଭୋଗୁଛନ୍ତି। ଆମେ ବୁଲୁଛେ, ଖାଇ ପିଇକି ମଉଜ କରୁଛେ, ଶୋଉଛେ, ନାଚୁଛେ, ଗୀତୁଛେ, ରିପୋର୍ଟିଂ କରୁଛେ, ସବୁ କରୁଛେ। ଏ ଶୀତ କାକରେ ପଡ଼ିଛନ୍ତି।
ଏ ଯୋଉ ମହିଳା ASI ଜଣକ
ସେମାନଙ୍କ ପ୍ରତି ଯେଉଁ ଅବ୍ୟବହାର କରାଗଲା, ସେଟା ଉଚିତ ହେଲାନି।
ଥାନା ଭିତରେ ରାତି ଅଧରେ ନାଇଟ୍ ପିନ୍ଧି କ'ଣ କରୁଥିଲେ?
ନା, ନାଇଟ୍ ପିନ୍ଧିପାରିବ, ସେଥିରେ କିଛି ନାହିଁ।
କ'ଣ ଡ୍ୟୁଟିରେ ଆପଣ ନାଇଟ୍ ପିନ୍ଧିବେ?
ନା, ଡ୍ୟୁଟିରେ ନୁହଁ, ସେ ଡ୍ୟୁଟିରେ ନଥିଲେ।
କେମିତି ନଥିଲେ? ଥାନାରେ ଆଜ୍ଞା ସବୁ ଥାନା ରହୁଛି "May I help you desk"। ଏ ଆଦର୍ଶ ଥାନା ଆଙ୍କର "May I help you desk" ଆଜ୍ଞା କୁଆଡ଼େ ଯାଇଥିଲା?
ନା, ବେଳେ ବେଳେ ସବୁବେଳେ ଡ୍ରେସ୍ ପିନ୍ଧିକିରି ଡିଜି, ଅନ୍ୟ ଡିଜି ମାନେ, DIG ମାନେ ସବୁବେଳେ ଗୋଟେ ପିନ୍ଧି ପିନ୍ଧି ଯେତେବେଳେ ବିରକ୍ତିଆ ହେଇଯାଆନ୍ତି, ଟିକେ ରିଲାକ୍ସ।
ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଥାନାରେ CCTV ଲାଗିବ, ଏ ଥାନା ଉଦ୍ଘାଟନ ହେଲା ଦିନରୁ ହଁ।
ଏ ଥାନାରେ CCTV ଲଗେଇବାର ଥିଲା। ଏଇଟା ଗୋଟେ ଫେରେ ଭରତପୁର ଥାନା, ଗୋଟେ ଇମ୍ପୋର୍ଟାଣ୍ଟ ଥାନା।
ହଁ ହଁ
ଏ ଥାନା ଦେଖୁଛ କେଡ଼େ ବଡ଼ ଥାନା ହେଇଛି, ବିରାଟ ଆକାରରେ।
ହଁ ହୁଁ।
କିନ୍ତୁ ଏଇ ଯେଉଁ ସୈନ୍ୟ ବିଭାଗର କର୍ମଚାରୀ ଉପରେ ଯେଉଁ ବ୍ୟବହାର ହେଲା, ଠିକ୍ ହେଲାନି। ଅବଶ୍ୟ ତାକୁ ସସ୍ପେଣ୍ଡ କରିଦିଆଯାଇଛି, ତା ନହେଲେ ଆଉ ୟାକୁ ଦେଖି ଆଉ କିଏ କରିଥାନ୍ତା କେବେ। ଆଉ ପୁଲିସ ଥାନାରେ କେବେ ଆର୍ମି ଅଫିସର ବା ନିରୀହ ଲୋକଙ୍କ ପ୍ରତି ଏଭଳିଆ ଅବିଚାର ହେବନି, ଯେଉଁଟାକି ସସ୍ପେଣ୍ଡ ହେବାକୁ ପଡ଼ିବ। ଏଇଟା ହେଇଛି, ଭଲ ହେଇଛି, କାରଣ ସେ ଯେଉଁ ଆର୍ମି ଅଫିସରମାନଙ୍କ ପାଦକୁ ଜୁହାର, ସେ ଦେଶକୁ ଜଗିଛନ୍ତି, ଦେଶକୁ ବଞ୍ଚେଇଛନ୍ତି, ସେ ଦେଶ କଥା ବୁଝୁଛନ୍ତି।
ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି ଯେ ଯେଉଁ ବିଧାୟକମାନେ ପଦପଦବୀରେ ନାହାନ୍ତି, କ୍ୱାର୍ଟର ମାଡ଼ି ବସୁଛନ୍ତି। ଏବେ ନୂଆ ବିଧାୟକମାନେ କ୍ୱାର୍ଟର ପାଉନାହାନ୍ତି। ସେଥିରେ ମଧ୍ୟ ସୁରେଶ କୁମାର ରାଉତରାୟଙ୍କ ନାଁ ରହିଛି।
ଆରେ ମୁଁ ବିଲକୁଲ ନେଇନି, ମୋ ଘରେ ମୁଁ ରୁହେ।
ଆଚ୍ଛା
ମୋର ଗୋଟେ ବନ୍ଧୁ ଆସିଲା, କହିଲା ମୋତେ ଦିଅ, ମୁଁ ଟିକେ ରହିଛି, ମୁଁ ଦେଇ ଦେଇଥିଲି ଏବଂ ମୁଁ ଲେଖିକି ଦେଇଛି ତାଙ୍କ ଅଫିସିଆଲ ଭୁଲ, ଆମକୁ ବଦନାମ କରୁଛନ୍ତି ସେ।
ଆଚ୍ଛା ଆଚ୍ଛା।
ମୁଁ ଦେଇ ଦେଇଛି, ଯେଉଁଦିନ ମାନେ ରେଜଲ୍ଟ ବାହାରିଛି ମୁଁ ଲେଖିକି ଦେଇଦେଇଛି, ଯା ତମ ଘର ନିଅ।
ତ ଏ ନେଇ କ'ଣ କହିବେ? ତମେ ଜଣେ ଭେଟେରାନ ଲିଡରକୁ ଯଦି ବଦନାମ କରାଯାଉଛି, ଏ ନେଇ ଆପଣ କ'ଣ କହିବେ? ଗୃହ ବିଭାଗକୁ କ'ଣ ଜଣାଇବେ ସାଧାରଣ ପ୍ରଶାସନ?
ଏ ଖାତିରି ନାହିଁ ମ, ମୁଁ ତ ନିଜେ ଠିକ୍ ଅଛି, ମୁଁ କାହିଁ ଏଗୁଡ଼ାକୁ ଖାତିରି କରିବି?
ଆଚ୍ଛା, ଯେଉଁମାନେ କ୍ୱାର୍ଟର ଛାଡୁନାହାନ୍ତି ନୂଆ ବିଧାୟକ ମାନେ କୋଉଠି
ସେମାନେ ଛାଡ଼ିଦେବା ଉଚିତ, ନୂଆ ବିଧାୟକଙ୍କୁ ଛାଡ଼ିଦେବା ଦରକାର। ସେମାନେ ଇଲେକ୍ଟେଡ ପର୍ସନ, ସେ ବିଧାୟକ ହେଇକି ରହିବେ ଘରେ ଏବଂ ବିଧାନସଭା ଆଟେଣ୍ଡ କରିବେ, ଦପ୍ତରମାନଙ୍କୁ ଯିବେ, ସେକ୍ରେଟାରୀ ଡିରେକ୍ଟର ଯାଇ ମନ୍ତ୍ରୀମାନଙ୍କ ପାଖରେ ଯାଇ କାମ କରିବେ।
ଷ୍ଟେଟ୍
ତୁରନ୍ତ ବିଧାୟକମାନେ ଘର ଛାଡ଼ିଦେବା ଉଚିତ।
ସରକାରକୁ ଆଜି 100 ଦିନ ପୁରିଲା, କ'ଣ ଆଜ୍ଞା ଡବଲ ଇଞ୍ଜିନ ସରକାର ଆପଣ ଦେଖୁଛନ୍ତି?
ଏ କିଛି ନାହିଁ, ଏଗୁଟା ପୋଲା ସରକାର।
ନା, ବିକାଶ ଦୁଇ ଗୁଣା ହେଇଛି ନା ହେଇନି?
ଏ ଦୁଇ ଗେଳା, ଇଏ ମୋହନ ମାଝୀ ଦୁଇ ଗୁଣ କଣ ଚାରି ଗୁଣ କରିଦେଇଛି। ଆଉ ଇଏ ଶୁଣ, ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ,
ଆପଣ ଖୁସି ତ?
ଅଳ୍ପ ଦିନ ତଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ଦେଇଦେଲେ, ଆମେ ଆନ୍ଦୋଳନ କରୁଛୁ, ଅଟକିଛି। ଏ ମୋହନ ମାଝୀ ରବର ଷ୍ଟାମ୍ପ। ଏ ମୋହନ ଦେଇଦେ ଗୋପାଳପୁର ଆଜ୍ଞା। ଏ ମୋହନ ପାରାଦୀପ ଦେଇଦେ ଆଜ୍ଞା। କଣା କରିଦେବୁ ମୋହନ, ମହାଶୂନ୍ୟରେ ହେଇଛି ମୁଖ୍ୟମନ୍ତ୍ରୀ ତୁ। ତମେ ତୁ ନୁହଁ, ମୋ ସାନ ଭାଇ ସେ, ତାର ମୋର ଅତି ଘନିଷ୍ଠ ଭାଇ। କହ ନା ତମ ସାନ ଭାଇ ସେ ମୋର, ଏକାଠି ଆମେ 15 ବର୍ଷ MLA। Mohan ବଢ଼ିଆ ଲୋକ, ଅନେଷ୍ଟ ଲୋକ। କ'ଣ କରିବ ସେ, କୋଳ ତ ଚୋପା, ସିଆଡ଼ୁ ଯାହା ଆସିବ ଇଏ ସେ। ଏ ରଖ ଚିଫ୍ ସେକ୍ରେଟାରୀ ଆଜ୍ଞା, ରଖ ଆଇଜି ଡିଜି ଆଜ୍ଞା, ଧାମରାକୁ ରେକଗ୍ନାଇଜ କରିଦେ ଆଜ୍ଞା। ଏବେ ମୁଁ ଶୁଣିବାକୁ ପାଉଛି ଓମ୍ଫେଡୁ କ'ଣ ଦେଇଦେଇ ସାରିଲାଣି ଗୋଟେ ଗୁଜୁରାଟୀ। ନେଇଯା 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 ନେଇଯା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାହା ନେବା କଥା ନେଇଯା। ଗାଲ ଶୁଖିଗଲାଣି, ଚିକଣ ମରିଗଲାଣି, ଅଳ୍ପ ଦିନ ରହ। 50ରୁ 100 MP Rahul Gandhi, 217 ହେଲାଣି MP, ଆଉ 17 ଜଣ ନା 18 ଜଣ ଜଏନ୍ କରିବେ ନଭେମ୍ବରରେ। ଏ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ରହିଯା।
ଦେଖନ୍ତୁ, ଯୋଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଲା ପରେ ଦିଲ୍ଲୀରେ ଆଗୁଆ ନିର୍ବାଚନ ହେବାର ସୂଚନା କିଛି ରହୁଛି କି, ସଂକେତ ଆସୁଛି?
ମୁଁ କହିପାରିବିନି, ସେଟା ଇଲେକ୍ସନ କମିଶନ କହିବ।
ଗୋଟେ ରାଷ୍ଟ୍ର ଗୋଟେ ଇଲେକ୍ସନ, ୟା ଉପରେ କଣ କହିବେ?
ଏଗୁଡ଼ାକ ପାଣିର ଗାର, ଅସମ୍ଭବ। ଇଲେକ୍ସନ ଗୁଡ଼ା କାହାର ଅଛି ଆଇନା ବର୍ଷେ, କାହାର ଅଛି 3 ବର୍ଷ, କାହାର 4 ମାସ, କାହାର ଦିଅ ଏବେ ସରିଛି। ଏ 4 ମାସ ହେଲା ଇଲେକ୍ସନ ସରିଛି, ତେବେ କ'ଣ କରିଦେବ? ଗୋଟାଏ ଦିନେ ଗୋଟାଏ ରାଷ୍ଟ୍ରରେ ଗୋଟାଏ ଦିନେ ଭୋଟ କରିଦେବ? ଏ ଯେଉଁମାନେ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି, କାଶ୍ମୀର ଭୋଟ କାଲିଠୁ ଆରମ୍ଭ ହେଇଗଲା, ତମେ କାଟିଦେବ? କାଟିଦେବ? ଅସମ୍ଭବ, ପାଣିର ଗାର ଇଏ କେବେ ହେଇପାରିବନି। ଗୋଟେ ଦିନରେ ଗୋଟିଏ ରାଷ୍ଟ୍ରରେ ଏକା ଦିନକେ ଭୋଟ ଅସମ୍ଭବ।